ନାବାଳିକା ଅପହରଣ ଘଟଣାରେ ନୟାଗଡ଼ ଫାଷ୍ଟଟ୍ରାକ୍ କୋର୍ଟରେ ଆସାମୀକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହ 10,000 ଟଙ୍କା ଜୋରିମାନା। ଆଜି ନୟାଗଡ଼ ଜିଲ୍ଲା ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟର ବିଚାରପତି ବିରଞ୍ଚି କୁମାର ରଥ ଏକ 5 ବର୍ଷର ନାବାଳିକା କନ୍ୟାକୁ ଅପହରଣ ଓ ଦୁଷ୍କର୍ମ ଉଦ୍ୟମ ଅଭିଯୋଗର ବିଚାର କରି ଆସାମୀ ପ୍ରମୋଦ କୁମାର ଦେହୁରୀ 30 ବର୍ଷକୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ମାମଲା ପରିଚାଳନା କରୁଥିବା ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଅମିୟ ପଟ୍ଟନାୟକଙ୍କ ସୂଚନା ଅନୁସାରେ ଗତ 24/4/2018ରେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନାରେ ହୋଇଥିବା ଅଭିଯୋଗ ଆଧାରରେ କେସ୍ ନମ୍ବର 85/18ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଫତେଗଡ଼ ଥାନା ଅଞ୍ଚଳର ଜନୈକ 5 ବର୍ଷର ନାବାଳିକା କନ୍ୟା ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ଆସାମୀ ପ୍ରମୋଦ ତାଙ୍କୁ ଚକୋଲେଟ୍ ଓ ମିକ୍ସଚର କିଣି ଆଣିବା ପାଇଁ ପଇସା ଦେଇ ଦୋକାନକୁ ପଠାଇଥିଲା। କିଛି ସମୟ ପରେ ଝିଅଟି ଦୋକାନରୁ ଫେରିଆସି ଦୋକାନ ବନ୍ଦ ଅଛି କହିବାରୁ ତାକୁ ଜବରଦସ୍ତ ପାଖରେ ଥିବା ଏକ ଘରକୁ ଟେକି ନେଇ ଦୁଷ୍କର୍ମ କରିବା ଉଦ୍ୟମ କରନ୍ତେ ଝିଅଟି ଭୟଭୀତ ହୋଇ ବଡ଼ ପାଟିରେ କାନ୍ଦ ବୋବାଳି କରିବାରୁ ସାହି ପଡ଼ିଶା ଲୋକ ଚିତ୍କାର ଶୁଣି ଉକ୍ତ ଘରର କବାଟ ଭାଙ୍ଗି ନାବାଳିକା କନ୍ୟାକୁ ଆସାମୀ ନିକଟରୁ ଉଦ୍ଧାର କରିଥିଲେ। ପରେ ପରେ ଘଟଣା ପ୍ରଚାରିତ ହେବା ପରେ ଏହି ଘଟଣାଟି ଗ୍ରାମ୍ୟ କମିଟିକୁ ଆସିଥିଲା ଏବଂ ସେଠାରେ କିଛି ସମାଧାନର ବାଟ ନ ପାଇ ଶେଷରେ ପୀଡ଼ିତାର ବାପା ଫତେଗଡ଼ ଥାନାର ଆଶ୍ରୟ ନେଲେ। ପୋଲିସ ଘଟଣାର ତଦନ୍ତ କରି ମୁତାଲା ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା। ଉକ୍ତ ମାମଲାଟି ଗତବର୍ଷ ଅଗଷ୍ଟ ମାସରୁ ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତରିତ ହୋଇ ବିଚାର ପ୍ରକ୍ରିୟା ଚାଲିଥିଲା। 18 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ, ପ୍ରତିପକ୍ଷ ଓକିଲ ଓ ସରକାରୀ ଓକିଲ ଅମିୟ ପଟ୍ଟନାୟକଙ୍କ ଜବାବ ସୁଆଲ ତର୍ଜମା କରି ବିଚାରପତି ଆଜି ଏହି ରାୟ ଶୁଣାଇଛନ୍ତି।